10 ଦିନର ଶୋକ ପ୍ରକାଶ ପରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି ଇଂଲଣ୍ଡରେ ଏବଂ ସେଥିପାଇଁ ଦେଖିବାକୁ ମିଳିଛି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ସୋମବାର। ଭାରତୀୟ ସମୟ ଅନୁସାରେ ଗତକାଲି ରାତି ପ୍ରାୟ 2:30 ସମୟରେ ରାଣୀଙ୍କ ୱିଣ୍ଡସରରେ ପୋତାଯାଇଛି। ୱେଷ୍ଟମିନିଷ୍ଟର ଆବେରେ ଗତକାଲି ଶୋକସଭା ପରେ ତାଙ୍କ ପାର୍ଥିବ ଶରୀରକୁ ୱିଣ୍ଡସରକୁ ନିଆଯାଇଥିଲା। ରାଣୀଙ୍କୁ ୱିଣ୍ଡସରର ସେଣ୍ଟ ଜର୍ଜେସ୍ ଚାପେଲରେ ଥିବା ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ କବରସ୍ଥାନ ପାଖରେ ପୋତାଯାଇଥିଲା। ଶେଷକୃତ୍ୟ ସମ୍ପନ୍ନର ଶେଷ ମୁହୂର୍ତ୍ତରେ କବରସ୍ଥାନରେ ରାଣୀଙ୍କ ତିନି ପୁଅଙ୍କ ସମେତ ରାଜପରିବାରର କିଛି ସଦସ୍ୟ ଉପସ୍ଥିତ ଥିଲେ। ତେବେ ରାଣୀଙ୍କ ଅନ୍ତିମ ସଂସ୍କାର ସମାରୋହରେ ଯୋଗଦେବାକୁ ଯାଇଥିବା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନକୁ ଭାରତ ଅଭିମୁଖେ ଗସ୍ତ କରିଛନ୍ତି। ତେବେ ଗତକାଲି ଯେତେବେଳେ ରାଣୀଙ୍କ ଶରୀରକୁ କଫିନରେ ୱେଷ୍ଟମିନିଷ୍ଟର ହଲ୍ରୁ ୱିଣ୍ଡସରକୁ ନିଆଯାଇଥିଲା, ରାସ୍ତାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକେ ରାସ୍ତା କଡ଼ରେ ଠିଆ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଶେଷକୃତ୍ୟ ଉପରେ ସାରା ବିଶ୍ୱର ନଜର ରହିଥିଲା। ଶେଷକୃତ୍ୟର ଲାଇଭ୍ ଦୃଶ୍ୟ ପୁରା ବିଶ୍ୱ ଦେଖିଥିଲା। 1965 ମସିହା ପରେ ଇଂଲଣ୍ଡରେ ପ୍ରଥମ ଥର ପାଇଁ ଏଭଳି ଶେଷକୃତ୍ୟର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମୃତ୍ୟୁ ସମୟରେ ଏଭଳି ଶେଷକୃତ୍ୟର ଆୟୋଜନ କରାଯାଇଥିଲା। ଗତକାଲି ଇଂଲଣ୍ଡର ସମୟ ଅପରାହ୍ନ 3ଟା 30 ମିନିଟ୍ରେ ସୋମବାର ଶେଷକୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।